ଝାରସୁଗୁଡ଼ା ଜିଲ୍ଲା ଜେଲ୍ରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଜେଲ୍ର ବିଭିନ୍ନ ୱାର୍ଡ ଓ କୋଣ ଅନୁକୋଣରେ ସର୍ଚ୍ଚ ଅପରେସନ ଚଳାଇଥିଲା। ଏହି ଚଢ଼ାଉ ସମୟରେ ଜେଲ୍ ଭିତରୁ ବିଡ଼ି, ତମାଖୁ ସମେତ କିଛି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଜେଲ୍ ଭିତରେ ନିଷିଦ୍ଧ ସାମଗ୍ରୀ ବ୍ୟବହାର ଓ ମାଦକ କାରବାର ଚାଲୁଥିବା ନେଇ ଅଭିଯୋଗ ଆସୁଥିଲା। ଏହାକୁ ଆଧାର କରି ପୋଲିସ ଆଜି ସକାଳୁ ଅଚାନକ ଚଢ଼ାଉ କରିଥିଲା। ଜେଲ୍ର ପ୍ରତ୍ୟେକ ୱାର୍ଡ, କଏଦୀଙ୍କ ବେଡ୍ ଓ ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ କରାଯାଇଥିଲା। ପୋଲିସ ଜବତ ସାମଗ୍ରୀ ଜେଲ୍ ଭିତରକୁ କିପରି ପହଞ୍ଚୁଥିଲା ଓ ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାକୁ ନେଇ ଜେଲ୍ ପ୍ରଶାସନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏସ୍ପି କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ।
ସରପ୍ରାଇଜ ଭିଜିଟ୍ କରିଥିଲୁ। Entire senior officers, SDPO and IICs of different police stations ସାଙ୍ଗରେ ଆମେ ସରପ୍ରାଇଜ୍ ଭିଜିଟ୍ କରିଥିଲୁ। ଦ ମେନ୍ ଉଦ୍ଦେଶ୍ୟ ଅଛି ଇନମେଟ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆଡ଼ମିନିଷ୍ଟ୍ରେସନ୍ ପାଇଁ। ଡ୍ୟୁରିଂ ଇନ୍ସପେକ୍ସନ୍ରେ ଜଣାପଡ଼ିଲା କି ସବୁ ଟୋବାକୋ ରିଲେଟେଡ଼୍ ପ୍ରଡ଼କ୍ଟସ୍ ଆମେ ସିଜ୍ କଲୁ। ତା ଛଡ଼ା ଆମ ବାଙ୍ଗ और ଡିଫରେଣ୍ଟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କଲୁ। So we have seized those articles. ଆମେ ଲା ଅନୁଯାୟୀ କେମିତି ତାଙ୍କୁ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରିବା, ସେ ଆମେ କରିବୁ। This kind of surprise visits will continue. There is no compromise on jail security and future ବି ଏମିତି ରାଇଡ୍ସ ଆମେ କରିବୁ। Thank you. ନାଇଁ, ମୋବାଇଲ କିଛି ନାହିଁ। Tobacco related products like bidi and then bhang, ସେ ଜିନିଷ और match boxes also we seized. Then we have given hand zimma to jail authorities also. Thank you. That is part of investigation. ଆମେ inquiry କରିକି ଆପଣଙ୍କୁ ଜଣାଇବୁ। Thank you.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।